ଯଦି ତୁମକୁ କେହି ନୀଚା ଦେଖାଇବାକୁ ଚେଷ୍ଟା କରୁଛି, ତେବେ ଏଥିରେ ତୁମର ଖୁସି ହେବା କଥା, କାରଣ ତୁମେ ତାଙ୍କଠାରୁ ଅଧିକ ଉପରେ ଅଛ। କେବେ ହାରିଗଲେ ମନ ଦୁଃଖ କର ନାହିଁ, କାରଣ ହାରିବା ହିଁ ଜିତିବାର ଗୋଟିଏ ପାହାଚ ହୋଇଥାଏ। ଜୀବନ ସାରା ଶାନ୍ତିରେ ଆଉ ଖୁସିରେ ରହିବାକୁ ହେଲେ ଲଭ୍ ପଛରେ ନ ପଡ଼ି ନିଜ କ୍ୟାରିୟର ପଛରେ ପଡ଼ିବା ନିହାତି ଆବଶ୍ୟକ। କ୍ୟାରିୟର ପଛରେ ପଡ଼ିଲେ ସମୟ ଆସିବ, ଲଭ୍ ଆପେ ଆପେ ଆସି ଆପଣଙ୍କ ପଛରେ ପଡ଼ିବ। ମା ଠାରୁ ସ୍ତ୍ରୀ ବଡ଼ ନୁହେଁ କାହିଁକି? ମା ଜଣେ ନାରୀ, ସ୍ତ୍ରୀ ମଧ୍ୟ ଜଣେ ନାରୀ, କିନ୍ତୁ ମା ଠାରୁ ସ୍ତ୍ରୀ ଆଜି ନୁହେଁ, କେବେ ବି ବଡ଼ ହୋଇପାରିବ ନାହିଁ। ମାର ପିଲା ମରିଗଲେ ସେ ଆଜୀବନ କାନ୍ଦୁଥାଏ, କିନ୍ତୁ ସ୍ତ୍ରୀ ନିଜର ସ୍ୱାମୀ ପାଇଁ କିଛି ଦିନ ଦୁଃଖ କରିଥାଏ। ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଇଥାଏ, କିନ୍ତୁ ଯେତେବେଳେ ପକ୍ଷୀଟି ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକଜୋକ ଆଦି ଖାଆନ୍ତି। ଆଜ୍ଞା, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ହେୟଜ୍ଞାନ କରନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇପାରିଥାନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କ ଠାରୁ ଆହୁରି ଶକ୍ତିଶାଳୀ। ସମ୍ପର୍କ ପାଇଁ ସେହି ମଣିଷ ଆଖିରେ ଲୁହ ଝରିଥାଏ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବେ ବୁଝିଥାଏ। ନାଇଁ ତ ସ୍ୱାର୍ଥର ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ଆଖିରେ ଲୁହ। ପ୍ରେମ ତା ସହିତ ହିଁ ରହିବା ଉଚିତ, ଯିଏ ତୁମର ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ବୁଝିପାରୁଥିବ। ପ୍ରକୃତ ଭଲ ପାଇବା ତୁମକୁ ସମୟ ଦିଏ, ବାହାନା ନୁହେଁ। ତେଣୁ ଭଲ ପାଇବା ଆଗରୁ ପରୀକ୍ଷି ନିଅ ଯେ ତୁମକୁ ତୁମ ପ୍ରିୟ ମଣିଷ ସମୟ ଦରକାର ନା ମିଛ ବାହାନା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।